କଂଗ୍ରେସ ଦଳ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ପ୍ରଥମ ଥର ସବୁ ଦଳରୁ ପ୍ରଥମେ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ତାଙ୍କର ପ୍ରାର୍ଥୀ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି। ଏବଂ ଡିକ୍ଲେୟାର ହେଲା ପରେ କଂଗ୍ରେସ ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଘାସିରାମ ମାଝୀ ବହୁତ ଗୁଡ଼ିଏ ବିଜେପି, ବିଜେଡ଼ି ଏବଂ ଇଣ୍ଡିପେଣ୍ଡେଣ୍ଟ ଏବଂ ଗୋଟିଏ ଗରିବ ସେନା ଦଳ ପୁରା ମର୍ଜ କରିଯାଇଛେ, ଯାହାଫଳରେ କଂଗ୍ରେସ ସେନା ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଆପଣ ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଘାସିରାମ ମାଝୀ ଗତ ଥର ବି ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ 51,000 ହାରାହାରି ଭୋଟ ପାଇଥିଲେ ଏବଂ ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ସେଠି ବେଶୀ ଅଛନ୍ତି ଏବଂ ସେମାନେ ଶ୍ରୀଯୁକ୍ତ ଘାସିରାମ ମାଝୀଙ୍କୁ ତାଙ୍କର ନେତା ମାନନ୍ତି ଏବଂ ତାଙ୍କର ପାଇଁ କାମ କରନ୍ତି, ତାଙ୍କୁ ଭୋଟ ଦିଅନ୍ତି। ଏସବୁ ଦୃଷ୍ଟିକୋଣକୁ ଦେଖିଲେ କଂଗ୍ରେସ ସେଠିରେ ମଜବୁତ ସ୍ଥିତିରେ ଅଛି ଏବଂ ଜିତିବ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ କଂଗ୍ରେସ, ବିଜେଡ଼ି, ବିଜେପି ବା ଯେଉଁମାନେ ବି ଛିଡ଼ା ହେବେ ତାଙ୍କ ଉପରେ ନିଶ୍ଚିତ ଭାବରେ ଭାରି ପଡ଼ିବ। ତା କାରଣ ହେଲା ବିଜେଡ଼ି, ବିଜେପି ଏକ ଦୁସରା ଦଳର ପ୍ରାର୍ଥୀକୁ କିଣା ବିକା ବା ନେବା ଦେବାରେ ଲାଗିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେମାନେ ଦୁଇ ଜଣ ଓଡ଼ିଶାରେ ହାରାହାରି 25 ବରଷ 3 ମାସ ଶାସନ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁହି ଦଳ ପ୍ରାର୍ଥୀ ଦେଇପାରିନାହାନ୍ତି, ଯାହାର ସିଧାସଳଖ ଭାବରେ କଂଗ୍ରେସକୁ ଫାଇଦା ମିଳୁଛି ଏବଂ କଂଗ୍ରେସ ଦଳର ପ୍ରାର୍ଥୀ ମଧ୍ୟ ମଜବୁତ ଅଛି ଏବଂ ଲୋକମାନଙ୍କର କାମ କରିବାର ପ୍ରାର୍ଥୀ ଅଛି। ସେଥିପାଇଁ କଂଗ୍ରେସକୁ ଫାଇଦା ମିଳିବ ଏବଂ କଂଗ୍ରେସ ଜିତିବ। ଦେଖନ୍ତୁ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆସିଲା ପରେ ଯେଉଁ ହିସାବରୁ ରାହୁଲ ଗାନ୍ଧୀଙ୍କ ମିଟିଂରେ ଲକ୍ଷ ଲକ୍ଷ ଲୋକ ହେଲେ, ଯେତେ ପ୍ରୋଗ୍ରାମ ହେଉଛି, ଯେଉଁଟାକି ବିଧାନସଭାରୁ ଆରମ୍ଭ କରି ମହିଳାମାନଙ୍କର ଅତ୍ୟାଚାର ଉପରେ ଓଡ଼ିଶା ବନ୍ଦ ଡାକରା ସବୁ ସକ୍ସେସଫୁଲି ହେଇଛି ଏବଂ ନବୀନ ବାବୁ ନିଜେ କଣ୍ଟାବାଞ୍ଜିରେ ହାରିଲେ ଏବଂ ସରକାର ଗଲା ଏବଂ ବିଜେପି ସରକାର ଯେଉଁଟାକି ମୋହନ ମାଝୀଙ୍କର ଇଏ 16 ମାସରେ ତାଙ୍କର ଯାହା ସ୍ଥିତି ଅଛି, ସେ ନିଜେ ନିର୍ବାଚନରେ ଡରିବା ପାଇଁ ଡରି ବସିଲେଣି ଏବଂ ଅନ୍ୟ ଦଳର ପ୍ରାର୍ଥୀକୁ ଆଣିକରି ନିଜର ଦଳରେ ମିଶାଇ ସାରିଛନ୍ତି। ଏସବୁ ଦେଖିଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏ ଅଗ୍ନି ପରୀକ୍ଷାରେ ସଫଳ ହେବ ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ ଶ୍ରୀଯୁକ୍ତ ଘାସିରାମ ମାଝୀ ଜିତିବେ।